ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, ଡରାଇଲାଣି ଡେଲଟା +, ସତ ହେବ କି କୋଭିଡର ତୃତୀୟ ଲହର ଆଶଙ୍କା? ବ୍ରିଟେନରୁ ମିଳିଲାଣି ଆଭାସ। ସେଠାରେ କିଛି ଦିନ ହେବ ସଂକ୍ରମଣରେ ପୁଣି ବୃଦ୍ଧି ଦେଖିବାକୁ ମିଳିଛି। ଇଟାଲୀ ଓ ଫ୍ରାନ୍ସ ତୃତୀୟ ଲହର ସହ ଲଢୁଛନ୍ତି। ସେପଟେ ଦେଶରେ ମହାରାଷ୍ଟ୍ର ସରକାର ଡେଲଟା + ଭେରିଏଣ୍ଟକୁ ନେଇ ଥର୍ଡ ୱେଭ୍ ଆଶଙ୍କା କରୁଛନ୍ତି। ଓଡ଼ିଶାରେ ସେକେଣ୍ଡ ୱେଭ୍ ସଂକ୍ରମଣ କମୁଥିବା ବେଳେ ଥର୍ଡ ୱେଭ୍ ଆଶଙ୍କାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଇଟାଲୀରେ ପ୍ରତିଦିନରେ ନୂଆ କେସେସରୁ ଜଣାପଡ଼ୁଛି କି ଫର୍ଷ୍ଟ ୱେଭ୍ରେ ପିକ୍ ମାର୍ଚ୍ଚ 2020ରେ ଆସିଲା और ଫର୍ଷ୍ଟ ୱେଭ୍ରେ ପିକ୍ରେ 5650 କେସେସ୍ ଥିଲା। ତାର 8 ମାସ ପରେ ନଭେମ୍ବରରେ ସେକେଣ୍ଡ ୱେଭ୍ରେ ପିକ୍ରେ 34,775 କେସେସ୍ ଥିଲା ଆଉ ତାର 4 ମାସ ପରେ ମାର୍ଚ୍ଚ 2021ରେ ଥର୍ଡ ୱେଭ୍ରେ ପିକ୍ରେ 23,211 କେସେସ୍ ଥିଲା। ଏଠାରେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ और ଥର୍ଡ ୱେଭ୍ରେ ଇଣ୍ଟେନ୍ସିଟି ଫର୍ଷ୍ଟ ୱେଭ୍ ଅପେକ୍ଷା ବହୁତ ଅଧିକ ଥିଲା। ସେଇ ପ୍ୟାଟର୍ନ ଆମେ ଫ୍ରାନ୍ସରେ ଦେଖୁଛୁ ଆଉ ସେଇ ପ୍ୟାଟର୍ନ ଜର୍ମାନୀରେ ମଧ୍ୟ ଦେଖୁଛୁ। ସେହିପରି ସାଉଥ ଆଫ୍ରିକାରେ ମଧ୍ୟ ନୂଆ କେସେସରେ ଗ୍ରାଫ ଥର୍ଡ ୱେଭ୍କୁ ଇଙ୍ଗିତ କରୁଛି। ଆମକୁ ମଧ୍ୟ ମାନିକି ଚାଲିବାକୁ ପଡ଼ିବ କି ଥର୍ଡ ୱେଭ୍ ଗୋଟେ ରିଅଲ୍ ଥ୍ରେଟ୍ ଅଛି। ଆଜି ଆମେ ଅନଲକ୍ କରିବା ଆରମ୍ଭ କରୁଛୁ, କିନ୍ତୁ ଏବେ ଆମେ ରିଲାକ୍ସ ହେଇପାରିବୁ ନାହିଁ। ନ୍ୟୁ ଭ୍ୟାରିଏଣ୍ଟରେ ଭୟ ଏବେ ମଧ୍ୟ ଅଛି।
ତେବେ ଡରାଇଲାଣି ଡେଲଟା +, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଏମକେସିଜି ମେଡିକାଲ କଲେଜର ମାଇକ୍ରୋବାୟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ମୟୂର। ଡାକ୍ତର ମୟୂର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆମେ ସମସ୍ତେ ବର୍ତ୍ତମାନ ସେକେଣ୍ଡ ୱେଭ୍ ସହିତ ଜୁଝୁଛୁ, ସେକେଣ୍ଡ ୱେଭ୍ରୁ ଏପର୍ଯ୍ୟନ୍ତ ମୁକ୍ତି ପାଉନାହୁଁ। ହଁ, ସଂକ୍ରମଣରେ କିଛିଟା ହ୍ରାସ ଆସିଛି, ଯେଉଁଥିପାଇଁ କି ଟିକେ ଆମେ ଆଶ୍ୱସ୍ତି ଅନୁଭବ କରୁଛୁ, କିନ୍ତୁ ଏତିକି ବେଳେ ଯୋଉ ଡେଲଟା + ଭ୍ୟାରିଏଣ୍ଟ ଇଏ ବର୍ତ୍ତମାନ ଡରାଇବା ଆରମ୍ଭ କଲାଣି। ମହାରାଷ୍ଟ୍ର ସରକାର ୟାକୁ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କଲେଣି। ତ ଏଇ ଡେଲଟା + ଭ୍ୟାରିଏଣ୍ଟ ବିଷୟରେ ପ୍ରଥମେ ଜାଣିବାକୁ ଚାହିଁବୁ ଡାକ୍ତର ମୟୂର, ଇଏ ପ୍ରକୃତରେ ଏଇ ଯୋଉ ଭ୍ୟାରିଏଣ୍ଟ ଇଏ କେତେ ଭୟଙ୍କର?
ମ୍ୟାଡାମ, ପ୍ରଥମେ ଆମେ ଯୋଉ ଡେଲ୍ଟା ଭେରିଏଣ୍ଟ ଯୋଉଟା ଅଛି, ସେଇଟା ହଉଛି ଯୋଉ ଇଣ୍ଡିଆନ ଭେରିଏଣ୍ଟ ଯୋଉ ପ୍ରଥମେ ନାଁ ଦିଆହେଇଥିଲା, ତାକୁ ସିଡିସି WHO classification କରି କୁହାଯାଇଛି। ତ ତାର ଗୋଟେ ହଉଛି B.1.617.2। ତ ତାର ଗୋଟେ ମ୍ୟୁଟେସନ। ତ ମ୍ୟୁଟେସନ ହେଲେ କଣ ହଉଛି, ଭାଇରସ ଆପଣ ସମସ୍ତେ ଜାଣିଛନ୍ତି, ଭାଇରସ ଗୋଟେ ତାର virus is made of protein। ତ ପ୍ରୋଟିନ ମିନ୍ସ ଆମିନୋ ଏସିଡ୍ସ। ତ ଆମିନୋ ଏସିଡ୍ସ ଗୋଟେ ସିକ୍ୱେନ୍ସ ରେ ଥାନ୍ତି, ଯେମିତି ଆମ ଘର ଇଟା ବାନ୍ଧିଲା ଟାଇମ ଯେମିତି ଥାଏ, ସେ ଇଟା ପରି ଥାଏ। ତ ଗୋଟେ ଇଟା ତା ଭିତରେ ଚେଞ୍ଜ ହେଇଗଲେ ସେ ଘରର ଫାଉଣ୍ଡେସନ ଯେମିତି ପ୍ରୋବ୍ଲେମ କରେ, ତ ସେମିତି ଏଇ ଯୋଉ 30,000 ନ୍ୟୁକ୍ଲିଓଟାଇଡ ବେସ୍ ପେୟାର୍ସ ତା ଭିତରେ ମ୍ୟୁଟେସନ ହେଇଛି। ତ ଯୋଉ ଆପଣ ଯୋଉ ଡେଲ୍ଟା ଆଉ ଡେଲ୍ଟା + ର ଡିଫରେନ୍ସ ହଉଛି, ଯୋଉ ଡେଲ୍ଟା ଭେରିଏଣ୍ଟ ଦେଖା ହେଇଛି ତାର ଟ୍ରାନ୍ସମିସିବିଲିଟି, ଇନଫେକ୍ଟିଭିଟି ବହୁତ ବେଶୀ। ସେଇ ପାଇଁ ଆମର ଯୋଉ ସିଡିସି ଗାଇଡଲାଇନ ଦିଆହେଇଛି, ତ ତିନିଟା ସଦାବେଳେ ଯୋଉ ସାର୍ସ କୋଭିଡ ଭାଇରସକୁ ସେମାନେ କ୍ଲାସିଫାଇ କରୁଛନ୍ତି ତିନିଟା ଜିନିଷ, ଗୋଟେ ହଉଛି ଭିଓଆଇ, ଭିଓସି ଆଉ ଗୋଟେ ଭିଓଏଚସି। ତ ଭିଓଆଇ ହଉଛି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ, ଆଉ ଗୋଟେ ହଉଛି ଭେରିଏଣ୍ଟ ଅଫ କନସର୍ନ, ଆଉ ଥାର୍ଡ ହଉଛି ଭେରିଏଣ୍ଟ ଅଫ ହାଇ କନସିକ୍ୱେନ୍ସ। ତ ଏବେ ପର୍ଯ୍ୟନ୍ତ ଯେତେ ବି ଆମର ଆସିଛି ଆଲଫା, ଏସବୁ variant of interest to variant of concern କୁ ଗଲା। ଏବେ ବି ୟୁଏସ୍, ୟୁକେ ଆପଣ ଜାଣିଥିବେ, 2 ଦିନ ଆନାଉନ୍ସ କଲେ ଯେ ଡେଲ୍ଟା ତାଙ୍କର ଯୋଉ ନର୍ମାଲ ଆଲଫା ଥିଲା ସେଇଟା ପୁରା ରିପ୍ଲେସ ହେଇକି ଏବେ ଡେଲ୍ଟା ଭେରିଏଣ୍ଟ ହେଇଗଲାଣି ତାଙ୍କର। ତ ୟୁକେ ରେ ପ୍ରାୟ 60% ଆଉ ୟୁଏସ୍ ରେ ଦେଖାହେଇଛି 10% ରିପ୍ଲେସମେଣ୍ଟ ହେଇଛି। ଏଇ ଭିତରେ ଆମର ଯେବେ ଡେଲ୍ଟା ଭେରିଏଣ୍ଟ କମି କମି ଆସୁଛି, ଏବେ ଆମେ ଡେଲ୍ଟା + ର କେସେସ୍ ଦେଖିଲୁ। ଗୋଟେ ଜିନିଷ ଯେ ଡେଲ୍ଟା + ର ଯୋଉ କେସେସ୍ ଦେଖିଲୁ ସେଇଟା ଏବେ ପର୍ଯ୍ୟନ୍ତ କମ ଅଛି, କିନ୍ତୁ ଦୀର୍ଘ ଦିନରେ ଏଇଟା ବଢିବାର ସମ୍ଭାବନା ଦେଖାଯାଉଛି, ଶୁଣାଯାଉଛି।
ଇଏ ଡାକ୍ତର ମୟୂର, ଯେମିତି ଆପଣ କହିଲେ ବ୍ରିଟେନରେ ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଭାରତ କଥା ଯଦି କହିବା, ସେକେଣ୍ଡ ୱେଭ୍ର ପ୍ରମୁଖ କାରଣ ଥିଲା ଏଇ ଡେଲ୍ଟା ଭ୍ୟାରିଏଣ୍ଟ। ତ ବର୍ତ୍ତମାନ ଯୋଉ ଡେଲଟା + ଭ୍ୟାରିଏଣ୍ଟ ଯାହାକି ବର୍ତ୍ତମାନ ସୀମିତ ସଂଖ୍ୟାରେ ଦେଖାଦେଉଛି, କିନ୍ତୁ ଆଗକୁ କ'ଣ ହେବ କିଛି କହିହେବ ନାହିଁ, ଇଏ ପ୍ରକୃତରେ ଥାର୍ଡ ୱେଭ୍ର ଆଶଙ୍କା ସୃଷ୍ଟି କରୁନି ତ ଡାକ୍ତର ମୟୂର?
ନିହାତି। ଏବେ ତ ଆମର ତ 2-3 ଦିନ ଆଗରେ ଆମର ତାପରେ ଟିକେ ଇଣ୍ଟରେଷ୍ଟଟା କମ ଥିଲା, କିନ୍ତୁ ଏବେ ଯେହେତୁ ଏବେ ସବୁ ସେଣ୍ଟର୍ସରେ ତାର କେସ୍ ଲୋଡ ବଢିଲାଣି, ତା ଛଡା ଏବେ ଦେଖାଯାଉଛି, ତାପରେ ଯେ ଏପିଡେମିଓଲୋଜିଷ୍ଟ ପଢୁଛନ୍ତି, ତାପରେ ସବୁ ଜାଗାରେ ଆପଣଙ୍କର ଲକଡାଉନ ଖୋଲିଗଲାଣି, ତ ଆଉ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ବିହେଭିୟର ଏସବୁ ତ ସଦାବେଳେ ଆଗରୁ କ୍ୱେଶ୍ଚନେବଲ ଅଛି। ତ ନିହାତି ଡେଲ୍ଟା + ଉପରେ ଏବେ ଚିନ୍ତାଟା ଟିକେ ବଢିଲାଣି।
ଡାକ୍ତର ମୟୂର, ତାହେଲେ ଆମେ କହିପାରିବା ଯେ ଥର୍ଡ ୱେଭ୍ କଥା ଯାହା କୁହାଯାଉଛି, କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା ଇଏ ଯୋଉ ଡେଲଟା + ଭେରିଏଣ୍ଟ ଇଏ କିଛି ନୁହେଁ, ଆମେ ସମସ୍ତେ ପ୍ରସ୍ତୁତ, ଥର୍ଡ ୱେଭ୍ ପାଇଁ ସମସ୍ତେ ପ୍ରସ୍ତୁତ। କିନ୍ତୁ ଇଏ କେତେ ଦୂର କହିବା ସମୀଚୀନ? ଏ ପ୍ରଶ୍ନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଡାକ୍ତର ମୟୂର, କାରଣ ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଥିଲେ ଇଏ ସେତେଟା ବେଶୀ ଭୟଙ୍କର ନୁହେଁ, ହୁଏତ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ କିନ୍ତୁ ମୃତ୍ୟୁ ସଂଖ୍ୟା ସେତେ ବଢୁନାହିଁ। କିନ୍ତୁ ଯେତେବେଳେ ଯେତେ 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 ସଂକ୍ରମିତଙ୍କ ସଂଖ୍ୟା ବଢିଲା, ଦେଖିଲୁ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ଅନେକ ମାତ୍ରାରେ ବଢିଲା। ତ ଇଏ ଯୋଉ ବର୍ତ୍ତମାନ କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ଡେଲଟା + ସେତେଟା ବେଶୀ ଡିଫିକଲ୍ଟି ହେବ ନାହିଁ, ଆମେ ସବୁଥିପାଇଁ ପ୍ରସ୍ତୁତ, ଇଏ କେତେ ଦୂର କହିବା ସମୀଚୀନ?
ମ୍ୟାଡାମ, ଗୋଟେ ତ କଣ ତ ଏବେ ଯୋଉ କୋଭିଡ ଇନଫେକ୍ସନ ଯୋଉ ଚାଲିଛି, ତା ବିଷୟରେ ତ ଆମେ ପ୍ରେଡିକ୍ସନ୍ସ ଆମର ଅଲମୋଷ୍ଟ ପ୍ରାୟ ସବୁ ଜାଗାରେ ଟିକେ is proving ରଙ୍ଗ। ତ ଯେବେ ଡେଲଟା + ସଂକ୍ରମଣ ହବାର ଚାନ୍ସେସ୍ ଆମର ବେଶୀ, କାରଣ ଆପଣ ଜାଣିଛନ୍ତି India is highly densely populated country। ତାପରେ ଆମର what is called ଯୋଉ ବିହେଭିୟର, ଯୋଉ ଆପଣଙ୍କର ଯୋଉ ଆମର ସ୍ପ୍ରେଡ ଆଉଟ୍ ଇଭେଣ୍ଟସ, ଏବେ ବି ମୁଁ ଦେଖୁଛି ଲୋକମାନେ ଲକଡାଉନ କୁ ଏବେ ଯେପଟେ କମିଲାନି, ଲୋକ ତାଙ୍କର ଆଜୁଆଲ ୟୁଜୁଆଲ ବିହେଭିୟର କୁ ବ୍ୟାକ୍ କଲେଣି। ତ ଯେତେ ପର୍ଯ୍ୟନ୍ତ ଯେତେ ଭ୍ୟାକ୍ସିନେସନ ନେଲେ ବି, ଏବେ ବି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେବେ ପର୍ଯ୍ୟନ୍ତ ଆମେ ପାଳନ କରୁନୁ, ଯେତେ ଭ୍ୟାକ୍ସିନେସନ ନେଲେ ବି, ଯେତେ କଲେ ବି ଆର ସମ୍ଭାବନା ବହୁତ ହି ରହୁଛି। ତା ଛଡା ଏବେ ଆପଣଙ୍କର ଡେଲଟା + ଯେହେତୁ ତାର ଟ୍ରାନ୍ସମିବିଲିଟି ଆଉ ତାର ଇନଫେକ୍ଟିଭିଟି ବେଶୀ, ଆଉ ଗୋଟେ ଦେଖାହଉଛି ଭ୍ୟାକ୍ସିନେସନ ତା ଏଗେନଷ୍ଟରେ କେତେ ପ୍ରୋଟେକ୍ସନ କରିବ, ସେଇଟା ଗୋଟେ କ୍ୱେଶ୍ଚିନ୍ ରହୁଛି। ତା ଛଡା ଆପଣଙ୍କର ଆଣ୍ଟିବଡି କକଟେଲ, ଆପଣ 4 ଦିନ ଆଗରୁ ଆପଣଙ୍କର ଏଇ ଚ୍ୟାନେଲ ମୁଁ କହିଥିଲି ଆଣ୍ଟିବଡି କକଟେଲ ବି ଗୋଟେ କାମ କରୁନି, ତାପରେ ବି ଡିସ୍କସନ ଚାଲିଥିଲା। ତ ଏସବୁ ଜିନିଷ ଦେଖୁଥିଲେ। ତାପରେ ଆମର ଏବେ ରେମଡେସିଭିର, ପ୍ଲାଜମା ଥେରାପି ବି ୱିଡ୍ର କରିଛନ୍ତି। ଆମର ଏବେ ଡ୍ରଗ୍ସ ବି ବହୁତ କମ ଅଛି। ଭ୍ୟାକ୍ସିନେସନ ବି ଆମର ଏବେ 25 କ୍ରୋର୍ସ ପାଖାପାଖି ହେଇଛି। ଆହୁରି ଆମର ଦେଶରେ hardly we have reach that 70% herd immunity target ଆମର ଯେହେତୁ ରିଚ୍ ହେଇନି, ତ ନିହାତି ଆମକୁ ଫ୍ୟୁଚର ଡେଜ୍ ମତେ ଲାଗୁଛି ଟିକେ ଡିଫିକଲ୍ଟି ହେଇପାରେ।
ତ ଡାକ୍ତର ମୟୂର, ଆମେ ବର୍ତ୍ତମାନ ସମୟରେ ମାନିକି ଚଳିବାକୁ ପଡିବ ଯେ ଥର୍ଡ ୱେଭ୍ ଗୋଟେ ରିଆଲିଟି, କାରଣ ପ୍ରଶାସନ ମଧ୍ୟ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି କଲାଣି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ତ ବର୍ତ୍ତମାନ ସମୟରେ ମାନିକି ଚଳିବାକୁ ପଡିବ ଯେ ଥର୍ଡ ୱେଭ୍ ଗୋଟେ ରିଆଲିଟି।
ନିହାତି ମ୍ୟାଡାମ, ଏଇ ଯୋଉ କରୋନା ଭାଇରସ ଇନଫେକ୍ସନ ଯେବେଠୁ ଆମର ଷ୍ଟାର୍ଟ ହେଇଛି, ସେବେଠୁ ଆମର କେବେ ବି ଆମେ କମ୍ପ୍ଲେସେଣ୍ଟ ହବାର କିଛି ବି ଆମକୁ ଚାନ୍ସ ଦଉନୁ। ଫାର୍ଷ୍ଟ ୱେଭ ପରେ ସେକେଣ୍ଡ ୱେଭ ଯେହେତୁ ଆମେ କମ୍ପ୍ଲେସେଣ୍ଟ ହେଇଗଲୁ, ଭ୍ୟାକ୍ସିନେସନ ଡ୍ରାଇଭ ଆମର ସ୍ଲୋ ଚାଲିଲା, ସେଇପାଇଁ ଆମ ସେକେଣ୍ଡ ୱେଭ ଆମେ ବହୁତ ହଇରାଣ ହେଇଗଲୁ। ତ ଏବେ ସେକେଣ୍ଡ ୱେଭ ପରେ ଯେବେ ଥର୍ଡ ୱେଭ ରେ ଆମର ଅଛି ସୂଚନା ଅଛି, ତ ନିହାତି ଆମକୁ ପୁରା କମ୍ପ୍ଲେସେଣ୍ଟ ଛାଡିକି ଆମେ ପୁରା we have to be going for aggressive strategy। ତ ସର୍ଭେଲେନ୍ସ ହଉ କି ଆପଣଙ୍କ କ୍ରାଉଡ ବିହେଭିୟର କୁ ଚେଞ୍ଜ କରିବାକୁ ପଡିବ, ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂ, ପିଲାମାନଙ୍କୁ ଯୋଉ ସ୍କୁଲ ଫୁଲ ବିହେଭିୟର, ତ ସ୍କୁଲ ନ ଖୋଲିବା, ଏ ସବୁ ଜିନିଷ they are all positive steps। କିନ୍ତୁ ଲୋକଙ୍କ ପୁରା ସଚେତନ ଏଇଟା ମନେ ରଖିବା, ଯୋଉ ଆଗରୁ ଯୋଉ SMS ଚାଲିଛି, SMS means social distancing, masking, sanitization, ଏ ତିନିଟା ଆପଣଙ୍କର main bread and butter of this preventing COVID infection।
ଡାକ୍ତର ମୟୂର, ଇଏ ଯୋଉ ଥର୍ଡ ୱେଭ୍ ବା ତୃତୀୟ ଲହର ଆମେ ଆଶଙ୍କା କରୁଛୁ ଏବଂ ଇଏ ଡେଲଟା + ଯୋଗୁଁ ଆମେ କରୁଛୁ, ବର୍ତ୍ତମାନ ଯେଉଁଠି ଯେଉଁଠି ସବୁ ଥର୍ଡ ୱେଭ୍ ଦେଖାଦେଇଛି, ଇଟାଲୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ସବୁଠି ଥର୍ଡ ୱେଭ୍ର ଯାହା ପ୍ୟାଟର୍ନ ରହିଛି, ଫର୍ଷ୍ଟ ଲହର ଅପେକ୍ଷା ବା ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଏବଂ ତୃତୀୟ ଲହରରେ ଅଧିକ ସଂକ୍ରମିତ ହୋଇଛନ୍ତି, ଏହା ଅଧିକ ଭୟଙ୍କର ହୋଇଛି। ତ ଇଏ ଅନୁମାନ କରାଯାଇପାରେ ଯେ ଯୋଉ ତୃତୀୟ ଲହର କଥା ଆମେ ଆଲୋଚନା କରୁଛୁ ସେ ବି ଡେଲଟା + ଭ୍ୟାରିଏଣ୍ଟ ଯୋଗୁଁ ଯାହା ଅନୁମାନ କରାଯାଉଛି, ଇଏ ତୃତୀୟ ଲହର ବେଶ ଭୟଙ୍କର ହେବ।
ନିହାତି ମ୍ୟାଡାମ, ଯାହା ଦେଖନ୍ତୁ ଏବେ ଆଗ ପ୍ରଥମେ ଆପଣ ଯେ ଏବେ ଗୋଟେ କ୍ୱେଶ୍ଚନ ଅଛି, ଭ୍ୟାକ୍ସିନ୍ସ ହଉ କି ଏବେ ଯାହା ବି ରିପ୍ଲେସ ହଉଛି ଷ୍ଟ୍ରେନ୍, ୱାର୍ଲଡ ୱାଇଡ ଦେଖନ୍ତୁ ଆଲଫା ଭେରିଏଣ୍ଟ ମ୍ୟାକ୍ସିମମ୍ ଥିଲା, ଯୋଉ କି ୟୁକେ ରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ ଇଣ୍ଡିଆର ଯୋଉ ଡେଲଟା ଭେରିଏଣ୍ଟ ଯୋଉ ଇଣ୍ଡିଆରୁ ବାହାରିଲା, ସେଇଟା ଏବେ ମେଜର ଇଏ ହେଲାଣି। ତ ଏ ଦୀର୍ଘ ଦିନରେ ଯେବେ ଡେଲଟାରୁ ଡେଲଟା + ହେଲା, ଡେଲଟା + ବି ତା ଏଗ୍ରେସିଭ ବିହେଭିୟର ପଡିବ। ତ ନିହାତି ଆପଣ ଥର୍ଡ ୱେଭ ରେ ଡେଲଟା + ବଢିବାର ସମ୍ଭାବନା ବହୁତ ଏବେ ଦେଖାଯାଉଛି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେ ଥର୍ଡ ୱେଭ୍ରେ ଡେଲଟା + ଭ୍ୟାରିଏଣ୍ଟ ବଢ଼ିବାର ଆଶଙ୍କା ବିଶେଷ ରହିଛି, ସେଥିପାଇଁ ଆମେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ ଗୋଟେ ବଡ଼ କଥା ଯାହା ଆଲୋଚନା କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଡାକ୍ତର ମୟୂର, ଯେ ଇଏ ଯଦି ଥର୍ଡ ୱେଭ୍ ଆସେ ତାହେଲେ ଅଧିକ ଶିଶୁ ଏବଂ କିଶୋର ସେମାନେ ସଂକ୍ରମିତ ହେବାର ଚାନ୍ସେସ୍ ଟିକେ ଅଧିକ ଅଛି କି?
ମ୍ୟାଡାମ, ସେଇଟା ଗୋଟେ ଡିବେଟେବଲ କ୍ୱେଶ୍ଚିନ୍, କାହିଁକି ହେଲେ ସେଇଟା ଗୋଟେ ଯାହା ପେଡିଆଟ୍ରିକ ଫୋରମରେ ଯାହା ଡିସ୍କସନ ମୁଁ ଦେଖିଛି, ଟିକେ ତ ପିଲାମାନଙ୍କର ଆଗ ଅପେକ୍ଷା ଫାର୍ଷ୍ଟ ୱେଭ ଅପେକ୍ଷା ସେକେଣ୍ଡ ୱେଭରେ ଟିକେ ବେଶୀ ଏଫେକ୍ଟେଡ ହେଇଥିଲେ, ସେକେଣ୍ଡ ୱେଭ ଅପେକ୍ଷା ଥର୍ଡ ୱେଭରେ ଟିକେ ବେଶୀ ହବାର ସମ୍ଭାବନା ଅଛି। କିନ୍ତୁ ପୁରା ଯେମିତି ପିଲାଙ୍କୁ ହିଁ ଏଫେକ୍ଟ କରିବା ସେମିତି ସିଚୁଏସନ ଲାଗୁନି। ଯାହା ତା ଛଡା ଏବେ ସିରୋ ପଜିଟିଭିଟି ଯାହା ଦେଖାଯାଇଛି ପିଲାମାନଙ୍କ ଭିତରେ, ଏସିମ୍ପଟୋମାଟିକ ଇନଫେକ୍ସନ ହଉ କି ଯାହା ବି ହଉ, ସେ ବହୁତ ଜଣଙ୍କୁ ପିଲାମାନଙ୍କର ବି ଟିକେ ସେରୋ ପଜିଟିଭିଟି ଦେଖାଯାଇଛି। ତ ସେଇପାଇଁ ଯାହା ଆମର ଡକ୍ଟର ଗୁଲେରିଆ ଯୋଉ ଏମ୍ସ ରୁ କହିଛନ୍ତି, ଆମେ ପିଲାମାନଙ୍କୁ ଟିକେ ଏବେଠୁ ତ ସେଥିପାଇଁ ତ ସ୍କୁଲ କଲେଜ ଖୋଲା ହଉନି, ପିଲାମାନଙ୍କୁ ବାହାର ପଠା ହଉନି, ପିଲାମାନଙ୍କ ଏକ୍ସପୋଜର ବି କମ ଅଛି, ବଟ୍ ଡେଫିନେଟଲି ଆଗ ଅପେକ୍ଷା ପିଲାମାନଙ୍କୁ ଟିକେ ଇନଫେକ୍ସନ ହବାର ଚାନ୍ସେସ୍ ବେଶୀ ଦିଶୁଛି ଏବେ।
ଇଏ ଡାକ୍ତର ମୟୂର ଏଇଥିପାଇଁ ମଧ୍ୟ ପ୍ରେଡିକ୍ଟ କରାଯାଉଛି କି, କାରଣ ପ୍ରଥମ ଲହରରେ ଆମେ ଦେଖିଥିଲେ ଯେ ଯେଉଁମାନେ ବୃଦ୍ଧ ବୃଦ୍ଧା ଥିଲେ ବା 60 ଇୟର୍ସ ଏବଭ ଯେଉଁମାନେ ଥିଲେ ସେମାନେ ବେଶୀ ଆଫେକ୍ଟେଡ ହେଇଥିଲେ। ଦ୍ୱିତୀୟ ଲହରରେ ଆମେ ଦେଖିଲେ ଯେ ଯେଉଁମାନେ 35 ବର୍ଷରୁ 45 ବର୍ଷ ବା ଯୁବକ ଯେଉଁମାନେ, ସେମାନେ ବେଶୀ ଆଫେକ୍ଟେଡ୍ ହେଲେ। ତ ଯାହା କୁହାଯାଉଛି ତୃତୀୟ ଲହରରେ ବେଶୀ କିଶୋର ଏବଂ ଶିଶୁମାନେ ଆଫେକ୍ଟେଡ୍ ହେବେ, ଇଏ ସେଇ ଅନୁସାରେ ପ୍ରେଡିକ୍ଟ କରାଯାଉଛି କି ନା ୟା ପଛରେ ଆଉ କିଛି ସାଇଣ୍ଟିଫିକ ରିଜନ ଅଛି?
ମ୍ୟାଡାମ, ସାଇଣ୍ଟିଫିକ ରିଜନ ତ ଭେରି ଡିଫିକଲ୍ଟ ଟୁ ଟେଲ୍, କାହିଁକି ଏଇ ଷ୍ଟେଟ୍ ଯେବେ ଡେଲଟା + ଭେରିଏଣ୍ଟ ଏବେ ତାପରେ ଷ୍ଟଡି ବି ରିସର୍ଚ୍ଚ କମ ହେଇଛି। ଅଲରେଡି ଆମେ India just hardly 7 to 10 cases ପାଇଛୁ, ତାପରେ ରିସର୍ଚ୍ଚ ଚାଲିଛି। କିନ୍ତୁ ଯାହା ଦେଖା ହଉଛି, ଯେହେତୁ ପିଲାମାନଙ୍କ ଭ୍ୟାକ୍ସିନେସନ ଗ୍ରୁପରେ ଆହୁରି ଆସିନାହାନ୍ତି, ତାପରେ ଇଣ୍ଡିଆରେ ଭ୍ୟାକ୍ସିନ ଟ୍ରାଏଲ୍ସ ପିଲାମାନଙ୍କର ଏବେ ଷ୍ଟାର୍ଟ ଚାଲିଛି। ତ ସେଇ ପାଇଁ ଯେହେତୁ ଆପଣ ଜାଣିଛନ୍ତି ଏଇଟା ଗୋଟେ ରେସ୍ପିରେଟରୀ ଇନଫେକ୍ସନ, ଆଉ ଯେମିତି ପିଲାମାନଙ୍କୁ ତ ଭ୍ୟାକ୍ସିନ ବିଲକୁଲ ଦିଆହେଇନି, ତ ସବୁ ପିଲା ତ କୋଭିଡ ରୁ ଏସିମ୍ପଟୋମାଟିକ ହେଇଛନ୍ତି ଆମେ ତ କହିପାରିବୁନୁ। ସେଇ ପାଇଁ ଚାନ୍ସେସ୍ ଅଛି ପିଲାମାନଙ୍କର ହେବାର ସମ୍ଭାବନା ଆସୁଛି।
ଇଏ ଡାକ୍ତର ମୟୂର, ମହାରାଷ୍ଟ୍ର ସରକାରଙ୍କ ତରଫରୁ ଯୋଉ ପ୍ରେଡିକ୍ସନ କରାଯାଇଛି ଯେ ତୃତୀୟ ଲହର, ଯେମିତି ଆମେ ଆଲୋଚନା ଆରମ୍ଭରୁ ହିଁ କହୁଥିଲେ ଯେ ମହାରାଷ୍ଟ୍ର ଭିତରେ ବର୍ତ୍ତମାନ ଡେଲଟା + କୁ ନେଇ ଛନକା ପଶିଛି ଏବଂ ସେମାନେ ଥର୍ଡ ୱେଭର ଆଶଙ୍କା ଏବେ ବି କରୁଛନ୍ତି। ତାହା ତ ଆମ ରାଜ୍ୟ ସରକାର ବି ପ୍ରସ୍ତୁତି କରୁଛନ୍ତି, କିନ୍ତୁ ମହାରାଷ୍ଟ୍ର ସରକାରଙ୍କ ତରଫରୁ କୁହାଯାଇଛି ଯଦି ଥର୍ଡ ୱେଭ୍ ଆସେ ତାହେଲେ ପାଖାପାଖି 8 ଲକ୍ଷ ଲୋକ ସଂକ୍ରମିତ ହେବେ ଏବଂ ସେମାନଙ୍କ ମଧ୍ୟରୁ 10% ଶିଶୁ ହେବେ। ଯଦି ଏହା ସତ ହୁଏ ଡାକ୍ତର ମୟୂର, 10% ଶିଶୁ ବି ଯଦି ସଂକ୍ରମିତ ହେଉଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେବ।
ନିହାତି ମ୍ୟାଡାମ, ନିହାତି। ସମସ୍ତେ ଜାଣିଛନ୍ତି ଆମର children are the budding stones of the nation। ଆମର ଯୋଉ କଣ୍ଟ୍ରିର ଫ୍ୟୁଚର ହଉଛନ୍ତି ଚିଲଡ୍ରେନ। ତ ଆଜିଙ୍କ ପିଲାଙ୍କ ପାଇଁ ଆମେ ଭାବିବା କଥା, କାରଣ ସେ ହଉଛନ୍ତି କାଲିର ଫ୍ୟୁଚର। ତ ସେଇ ପାଇଁ ଆମକୁ ଗୋଟେ ପିଲାମାନଙ୍କ ଉପରେ ଡର। ନିଜେ ମୋର ବି ଦିଟା ପୁଅ ଅଛନ୍ତି କି ମୋର କଜନ୍ସ ଅଛନ୍ତି, ସମସ୍ତଙ୍କର ମନରେ ଡର ଅଛି ପିଲାମାନଙ୍କ ପାଇଁ। ତ ନିହାତି ମ୍ୟାଡାମ, ସପୋଜ ଏଇ ଯୋଉ ଥର୍ଡ ୱେଭ ଯୋଉ ପ୍ରେଡିକ୍ସନ ଅଛି, ଅଗର 10% ପିଲାମାନେ ବି ଏଫେକ୍ଟେଡ ହେଲେ, ତ definitely that will be huge crisis for us। ତାହେଲେ ପିଲାମାନଙ୍କ ତ ଭ୍ୟାକ୍ସିନେସନ ଆହୁରି ଷ୍ଟାର୍ଟ ବି ହେଇନି ନା ବହୁତ ଜଣଙ୍କର।
ଓକେ ଡାକ୍ତର ମୟୂର, ମୋ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଇଏ ଯୋଉ ଆମେ ଆଲୋଚନା କରୁଛେ ଯେ ଶିଶୁ ଏବଂ କିଶୋରମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, ଏନେଇ ପ୍ରେଡିକ୍ସନ ମଧ୍ୟ କରାଯାଉଛି ଏବଂ ଏନେଇ ଆମ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି, ପିଲାଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ସୁବିଧା, ଆବଶ୍ୟକ ଉପକରଣ ଏବଂ ସବୁ ଜିନିଷ ଉପଲବ୍ଧ କରିବାକୁ କହିଛନ୍ତି ଏବଂ ଯେଉଁ ଡକ୍ଟର ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ପେଶାଲ ଟ୍ରେନିଂ, ପେଡିଆଟ୍ରିକ୍ ଟ୍ରେନିଂ ଦେବା ପାଇଁ ମଧ୍ୟ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଛି, ସରକାରଙ୍କର ଏ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ଗୋଟେ ତ ମୁଁ କହିବି ଆପଣଙ୍କ ମାଧ୍ୟମ ଦ୍ୱାରା ଯେ ଆମର ଡେ ୱାନ୍ ରୁ when it comes to Odisha government, state government ବହୁତ ବଢିଆ କାମ ହିଁ କରିଛନ୍ତି। ୱେଦର ଅଦର ଷ୍ଟେଟ୍ସ କମ୍ପାରିଜନ ରେ ଆମର ଯୋଉ କୋଭିଡ ପ୍ରୋଆକ୍ଟିଭ ବିହେଭିୟର ଯୋଉ ଗଭର୍ଣ୍ଣମେଣ୍ଟ ରେ ଦେଖା ହେଇଛି, ସେଟା ବହୁତ ହି ଭଲ ଜିନିଷ। Right from oxygen supply to ପୁରା ଆପଣଙ୍କର ପେସେଣ୍ଟ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ବହୁତ ଜିନିଷକୁ ଗଭର୍ଣ୍ଣମେଣ୍ଟ ପୁରା ଆକ୍ଟିଭଲି ସେଟା ପାର୍ଟିସିପେଟ କରିଛନ୍ତି। ଇଭେନ ଏଇ ଯୋଉ ଆଣ୍ଟିସିପେସନ ଅଫ ଥର୍ଡ ୱେଭ ରେ ପେଡିଆଟ୍ରିକ ର ଯୋଉ ଗାଇଡଲାଇନ୍ସ ଟ୍ରିଟମେଣ୍ଟ କରୁଛନ୍ତି କି ତାଙ୍କର ପିଲାମାନଙ୍କୁ ଯୋଉ ଲୋକମାନେ ପେଡିଆଟ୍ରିସିଆନ୍ସ, ନର୍ସେସ୍ ସମସ୍ତ ଟ୍ରେନିଂ, ଏସବୁ welcome step କହିପାରିବା। କାହିଁକି ଆପଣ ଜାଣିଛନ୍ତି ଯେବେ ଆମର ଭ୍ୟାକ୍ସିନେସନ ଆହୁରି ଷ୍ଟାର୍ଟ ହେଇନି, ତ ଆମେ ଆଗଠୁ ସତର୍କ ରହିକିରି ଆଗଠୁ ଆମେ ପୁରା ପ୍ରିପେୟାର ହେଇକି ଥିବା, ସେଟା ହିଁ ଆମର answer to the decreasing the morbidity and mortality in children for future.
ବହୁତ ବହୁତ ଧନ୍ୟବାଦ ଡାକ୍ତର ମୟୂର ଆମ ସହିତ ଆଲୋଚନା କରିଥିବାରୁ। ଡେଲଟା + କୁ ନେଇ ବର୍ତ୍ତମାନ ଭୟ ବଢ଼ିଲାଣି, ଡରାଇଲାଣି ଡେଲଟା + ଏବଂ ଇଏ ଥର୍ଡ ୱେଭ୍ ଆଶଙ୍କାକୁ ଅତି ନିକଟତର ମଧ୍ୟ କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା କହୁଛନ୍ତି, ଥର୍ଡ ୱେଭ୍ ପାଇଁ ଆମେ ପ୍ରସ୍ତୁତ ରହିବା ଆବଶ୍ୟକ, କାରଣ ଥର୍ଡ ୱେଭ୍ ଗୋଟେ ରିଆଲିଟି ମଧ୍ୟ ହୋଇପାରେ। ଅନେକ ଦେଶରେ ଏହା ରିଆଲିଟି ବର୍ତ୍ତମାନ ହୋଇସାରିଲାଣି ଏବଂ ଯେହେତୁ ଡେଲଟା + କୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ସରକାର ମଧ୍ୟ ଚିନ୍ତା ଉତ୍ପନ୍ନ କରିଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ଏନେଇ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଡକ୍ଟର୍ସମାନଙ୍କୁ ବର୍ତ୍ତମାନଠୁ ଟ୍ରେନିଂ ଦେବା ଆରମ୍ଭ ହେଲାଣି ଏବଂ ଶିଶୁମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କୁ କୁହାଯାଉଛି, ସେମାନଙ୍କୁ ଅଧିକରୁ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି, ଏନେଇ ମଧ୍ୟ କୁହାଯାଉଛି।